ପିଲାମାନେ, ଏହି ଭିଡିଓକୁ ତୁମମାନଙ୍କୁ ସ୍ୱାଗତ। ଏପର୍ଯ୍ୟନ୍ତ ଆମେ ବିନ୍ଦୁରେଖା ଉପରେ ଆଇନାକୁ ରଖି ଅନେକ ଚିତ୍ର ଆଇନାରେ ଦେଖିଲେ। ଏହି ଭିଡିଓରେ ଆମେ ଏହିଭଳି ଅନ୍ୟ ଉଦାହରଣ ଦେଖିବା। ଆରେ ପିଙ୍କୁ, ତମେ ତ ଆଇନାରେ ଖେଳିବାରେ ଲାଗିଗଲ। ଆସ, ଏଇ ଚିତ୍ରଟିକୁ ଧ୍ୟାନ ଦେଇ ଦେଖ ଏବଂ କୁହ ଯେ ଏଥିରେ ଆଇନା କେଉଁଠି ରଖାଗଲେ ଆଇନାରେ ଏହି ଫୁଲଟି ପୁରା ଦେଖାଯିବ।
ଜେଜେବାପା, ଏଥିପାଇଁ ଆମେ ଆଇନାକୁ ଏହି ରେଖା ସାଙ୍ଗରେ ରଖିବା ଏବଂ ଏହା ଏପରି ଦେଖାଯିବ।
ପିଙ୍କୁ, ଦେଖ, ଏଇ ଚିତ୍ରଟି କଣ ଏ କାଗଜରେ ତିଆରି ହୋଇଥିବା ଚିତ୍ରଟି ପରି ଦେଖାଯାଉଛି?
ହଁ ଜେଜେବାପା।
ପିଙ୍କୁ, ଏଇ କାଗଜକୁ ଧ୍ୟାନର ସହିତ ଦେଖ ଏବଂ ଭାବ ଯେ ଆଇନାକୁ ଆଉ କେଉଁ ସ୍ଥାନରେ ରଖାଗଲେ ଯେମିତି ଫୁଲର ଅଧା ଆଇନାରେ ତିଆରି ହୋଇଯିବ। ପିଲାମାନେ, ତମେମାନେ ବି ଭାବ ଏବଂ ଖୋଜ।
ଜେଜେବାପା, ଯଦି ଏଠାରେ ଆମେ ଆଇନାକୁ ରଖୁ, ତାହେଲେ ଫୁଲର ଅଧା ଅଂଶ ଆଇନାରେ ଆସିଯିବ। ଆରେ ଜେଜେବାପା, ଆମେ ତ ଆଇନାକୁ ଏଇଠି ବି ରଖିପାରିବା। ଆଉ ଏମିତି ଆହୁରି ବହୁତ ସ୍ଥାନ ଅଛି, ଯେମିତିକି ଏଠାରେ, ଆଉ ଏଠାରେ, ଆଉ ଏଠାରେ ବି।
ଠିକ୍ କହିଛ ପିଙ୍କୁ। ମହା ପିଙ୍କୁ, ତମେ ତ ସବୁ ସ୍ଥାନ ବହୁତ ଭଲ ଭାବରେ ଖୋଜିଦେଲ। ସାବାସ୍ ପିଙ୍କୁ। ଏବେ ଟିକେ ଏହି ଚିତ୍ରଟିକୁ ଧ୍ୟାନ ଦେଇ ଦେଖ। ଏବେ ତମେ କହିପାରିବ ଯେ ଏହି ଚିତ୍ର ପାଇଁ ସଠିକ୍ ବିନ୍ଦୁରେଖା କେଉଁଠି ହେବ?
ଜେଜେବାପା, ଇଏ ତ ସହଜ। ବିନ୍ଦୁ ରେଖା ଏଇ ଜାଗାରେ ହେବ ଆଉ ଆଇନାରେ ଏହା କିଛି ଏମିତି ଦେଖାଯିବ।
ସାବାସ୍ ପିଙ୍କୁ। ଆଚ୍ଛା, ତମେ କଣ ଏହି ଚିତ୍ରରେ ବି ବିନ୍ଦୁରେଖା ଟାଣି ଏହାକୁ ଆଇନାରେ ଦେଖି ଜାଣିପାରିବ ଯେ ଏହା ସମାନ ଭାଗରେ ଭାଗ ହୋଇଛି କି ନାହିଁ?
ଜେଜେବାପା, ଏହି ଚିତ୍ର ପାଇଁ ଆମେ ଆଇନାକୁ ଏଇ ରେଖା ଉପରେ ରଖିଦବା ଏବଂ ଆମକୁ ଏଇ ଚିତ୍ର ହିଁ ଦେଖାଯିବ।
ଆରେ, ତମେ ତ ଏହାର ଉତ୍ତର ବି ସଠିକ ରୂପରେ ଦେଇଦେଲ। ତମେ କଣ ଏହି ଚିତ୍ରରେ ବି ବିନ୍ଦୁରେଖା ଟାଣି ଏହାକୁ ଆଇନାରେ ଦେଖି କହିପାରିବ କି ଆମେ ଏହାକୁ ସମାନ ସମାନ ଭାଗରେ ଭାଗ କରିପାରିବା କି ନାହିଁ?
ଜେଜେବାପା, ଏଥର ବି ମୁଁ କରିକି ଦେଖେଇଦେବି। ଏହି ଚିତ୍ରରେ ଯେତେବେଳେ ଆମେ ଆଇନାକୁ ଏପରି ଭାବରେ ଏହି ରେଖା ଉପରେ ରଖିବା, ସେତେବେଳେ ଆମକୁ ଏପରି ଚିତ୍ର ପ୍ରାପ୍ତ ହେବ।
ତମେ ଏହାର ବି ସଠିକ ଉତ୍ତର ଦେଇଛ। ଚାଲ, ବର୍ତ୍ତମାନ ଏହି ଚିତ୍ର ଉପରେ ବିନ୍ଦୁରେଖା ଏପରି ଭାବରେ ତିଆରି କର ଯେମିତି ଆଇନାରେ ଏହାର ଅଧା ଭାଗ ଦେଖାଯିବ।
ଆରେ ଜେଜେବାପା, ଏଇଟା ତ ସତରଞ୍ଜର ବୋର୍ଡ। ଏଥିପାଇଁ ମତେ ଟିକେ ଭାବିବା ପାଇଁ ପଡ଼ିବ।
ତମେମାନେ ବି ଚାହିଁଲେ ଭିଡିଓକୁ ଏଇଠି ରଖି ଭାବିପାରିବ।
ମତେ ମିଳିଗଲା ଜେଜେବାପା, ଏଇ ଦେଖ। ଏଇ ଚିତ୍ରରେ ଆମେ ଯେତେବେଳେ ଆଇନାକୁ ଏହି ରେଖା ଉପରେ ରଖିବା, ସେତେବେଳେ ଆମକୁ ଏପରି ଚିତ୍ର ପ୍ରାପ୍ତ ହେବ।
ସାବାସ୍ ପିଙ୍କୁ। ଏବେ ଏକଥା କୁହ ଯେ ଆମେ କଣ ଆଇନାକୁ କୌଣସି ଅଲଗା ରେଖା ଉପରେ ରଖିପାରିବା? ପିଲାମାନେ, ତମେମାନେ ବି ଖୋଜ ଏବଂ କୁହ।
ହଁ ଜେଜେବାପା, ଏଇ ଦେଖନ୍ତୁ।
ସାବାସ୍ ପିଙ୍କୁ, ତମେ ସବୁ ପ୍ରଶ୍ନର ଉତ୍ତର ସଠିକ ଦେଇଛ। ଏଇ ନିଅ ତୁମ ପୁରସ୍କାର। ପ୍ରିୟ ପିଲାମାନେ, ଏବେ ପର୍ଯ୍ୟନ୍ତ ତମେମାନେ କିଛି ଉଦାହରଣ ଦେଖିଲ ଏବଂ ଜାଣିଲ ଯେ ଆଇନାକୁ ଆମେ ଠିକ୍ ବିନ୍ଦୁରେଖା ଉପରେ ରଖିଲେ ଅଧା ଚିତ୍ର ବି ଆମକୁ ପୁରା ଦେଖାଯିବ ଏବଂ ଏହା ଜରୁରୀ ନୁହେଁ କି ବିନ୍ଦୁରେଖା ସର୍ବଦା ସିଧା ହିଁ ହେବ, ଏହା ବକ୍ର ଭାବେ ବି ହୋଇପାରେ। ଏହି ଭିଡିଓକୁ ଆମେ ଏହିଠାରେ ସମାପ୍ତ କରୁଛୁ। ପରବର୍ତ୍ତୀ ଭିଡିଓରେ ଆମେ ଏହା ସହିତ ଜଡ଼ିତ ସାମାନ୍ୟ ଭୁଲ ବିଷୟରେ ଚର୍ଚ୍ଚା କରିବା। ଧନ୍ୟବାଦ।